କେନ୍ଦୁଝର ପାଟଣା ଥାନା ଅନ୍ତର୍ଗତ ସାହାରପଡ଼ା ରାସ୍ତା ଚାତରପାଣି ନିକଟରେ ଦୁର୍ଘଟଣା ହୋଇଛି। ଅତିରିକ୍ତ ସିଭିଲ୍ ସପ୍ଲାଏ ଅଫିସରଙ୍କ ଗାଡ଼ି ଧକ୍କାରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ଘାଗି ଗାଁର ରାଜେନ୍ଦ୍ର ବେହେରା। ଦୁର୍ଘଟଣା ପରେ ମାନବିକତା ହରାଇ ଅନ୍ୟ ଏକ ଗାଡ଼ିରେ ଚାଲିଯାଇଛନ୍ତି ସରକାରୀ ବାବୁ। ଯେଉଁ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି, ତାଙ୍କୁ ହସ୍ପିଟାଲ ନେବା ବଦଳରେ, ତାଙ୍କୁ କୌଣସି ପ୍ରକାର ସହାୟତା ଯୋଗାଇବା ବଦଳରେ ସିଧାସଳଖ ବାବୁ ଜଣଙ୍କ ଗାଡ଼ି ବଦଳାଇ ଅନ୍ୟ ଏକ ଗାଡ଼ିରେ ବସି ଘଟଣାସ୍ଥଳରୁ ଫେରାର ମାରିଛନ୍ତି। ଏ ଘଟଣା ହେଉଛି କେନ୍ଦୁଝର ପାଟଣା ଥାନା ଅନ୍ତର୍ଗତ ସାହାରପଡ଼ା ରାସ୍ତା ଚାତରପାଣି ନିକଟରେ ଇଏ ଦୁର୍ଘଟଣାଟି ହୋଇଥିଲା। ଅତିରିକ୍ତ ସିଭିଲ୍ ସପ୍ଲାଏ ଅଫିସରଙ୍କ ଗାଡ଼ି ଧକ୍କାରେ ଯୁବକ ଜଣଙ୍କର ଯେତେବେଳେ ମୃତ୍ୟୁ ହୋଇଥିଲା, ବାବୁ ଜଣକ କିନ୍ତୁ ସମସ୍ତ ମାନବିକତା ହରାଇ ବସିଥିଲେ। ମୃତକଙ୍କୁ ସିଧାସଳଖ ମେଡିକାଲ ନେବା ବଦଳରେ କିମ୍ବା କୌଣସି ପ୍ରକାର ସହାୟତା ଯୋଗାଇବା ବଦଳରେ ମାନବିକତା ହରାଇ ଘଟଣାସ୍ଥଳରୁ ଅନ୍ୟ ଏକ ଗାଡ଼ିରେ ବସି ଚମ୍ପଟ ମାରିଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଲୋକମାନେ ଏ ଘଟଣାକୁ ନିନ୍ଦା କରିଛନ୍ତି। ଦୁର୍ଘଟଣା ପରେ ମାନବିକତା ହରାଇ କିଭଳି ଭାବେ ଚାଲିଗଲେ ବାବୁ, କିମ୍ବା କୌଣସି ସହାୟତା ଯୋଗାଇବା କିମ୍ବା ପ୍ରାଥମିକ ସହାୟତା ଚିକିତ୍ସା ସେବା ଯୋଗାଇ ଦେବା ବଦଳରେ ସିଧାସଳଖ ଗାଡ଼ିରେ ବସି ଚମ୍ପଟ ମାରିଛନ୍ତି। ଏଣୁ ଏଠି ସରକାରୀ ବାବୁଙ୍କର ମାନବିକତାକୁ ନେଇ ପ୍ରଶ୍ନ ଉଠିଛି। ଇଏ ହେଉଛି ସେ ଏକ୍ସକ୍ଲୁସିଭ ଭିଜୁଆଲ, ଯେଉଁଠି ଦୁର୍ଘଟଣା ଘଟିଛି ଆମେ ଆପଣଙ୍କୁ ଦେଖାଉଛୁ। ଗାଡ଼ିଟି ପଡ଼ି ରହିଛି, ଯୁବକ ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଛି ଘଟଣାସ୍ଥଳରେ, କିନ୍ତୁ ସରକାରୀ ବାବୁ ଜଣଙ୍କ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ଏଣୁ ଏଠି ବାବୁଙ୍କର ମାନବିକତାକୁ ନେଇ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଘଟଗାଁ ରିପୋର୍ଟର ଛବେନ୍ଦ୍ର କୁମାର ଜେନା। ଛବେନ୍ଦ୍ର, ଇଏ ଦୁଃଖଦ ଘଟଣା ଆମେ କହିପାରିବା, ବାବୁଙ୍କର ମାନବିକତା ନାହିଁ। ଯେତେବେଳେ ଦୁର୍ଘଟଣାଟି ଘଟିଲା, ବାବୁଙ୍କ ଗାଡ଼ିରେ ଧକ୍କା ହୋଇକି ଯୁବକଙ୍କର ଜୀବନ ମଧ୍ୟ ଚାଲିଯାଇଛି, କିନ୍ତୁ ତାଙ୍କୁ କୌଣସି ସହାୟତା ଯୋଗାଇବା ତ ଦୂରର କଥା, ତାଙ୍କୁ ମେଡିକାଲ ମଧ୍ୟ ନେଲେନି, ଅଥଚ ଘଟଣାସ୍ଥଳରୁ ଅନ୍ୟ ଏକ ଗାଡ଼ିରେ ବସି ଫେରାର ମାରିଲେ। କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା ଏବଂ ଘଟଣାର ସତ୍ୟାସତ୍ୟ କ'ଣ, ଛବେନ୍ଦ୍ର?
ହଁ, ଦେଖନ୍ତୁ ଅଲୋକ ବାବୁ, ଆଜି ଯୋଉ ସକାଳୁ ସକାଳୁ ଏକ ଦୁଃଖଦ ଘଟଣା ଘଟିଯାଇଛି। ପାଟଣା ଥାନା ଅନ୍ତର୍ଗତ ସାହାରପଡା ରାସ୍ତାର ଚାତରପାଣି ନିକଟରେ ଅତିରିକ୍ତ ସିଭିଲ ସପ୍ଲାଏ ଅଫିସର ଯିଏ ଅଛନ୍ତି, ସିଏ ଆଜି ଯୋଉ ଯାଉଥିଲେ ସାହାରପଡା ବ୍ଲକକୁ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିବା ବେଳେ ଏ ଯୋଉ ଚତୁରୀ ପାଣି ନିକଟରେ ଏକ ବାଇକକୁ ଧକ୍କା ଦେଇଥିଲା ଏବଂ ଘଟଣାସ୍ଥଳରେ ବାଇକ ଆରୋହୀଙ୍କର ମୃତ୍ୟୁ ଘଟିଥିଲା। କିନ୍ତୁ ସବୁଠୁ ବଡ ପ୍ରଶ୍ନ ଉଠୁଛି ଯେ ମାନବିକତା ହରାଇ ସେ ଅତିରିକ୍ତ ସିଭିଲ ଯୋଉ ସପ୍ଲାଏ ଅଫିସର ମାନବିକତା ହରାଇ ସେ ଅନ୍ୟ ଏକ ଗାଡିରେ ଚମ୍ପଟ ମାରିଥିଲେ। କିନ୍ତୁ ଘଟଣାସ୍ଥଳରେ ଯୋଉ ଦୁର୍ଘଟଣା ଘଟିଥିଲା, ଯୋଉ ଯୁବକଙ୍କ ତାଙ୍କର ଅବସ୍ଥା କେମିତି ଅଛି, ସେ ଭଲ ଅଛନ୍ତି କି ମରିଛନ୍ତି, ତାହା ନ ବୁଝିକି ଅଲଗା ଏକ ଗାଡିରେ ଯିବା ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ଯାହାକି ଘଟଣାସ୍ଥଳରେ ଯୋଉ ସ୍ଥାନୀୟ ଲୋକମାନେ ଅଛି ବେଶ ବହୁତ ନିନ୍ଦନୀୟ ଏବଂ ନିନ୍ଦା କରୁଛନ୍ତି। ଏବଂ ଯୋଉ ଘଟଣାସ୍ଥଳରେ ଯୋଉ ମୃତ୍ୟୁ ଘଟିଥିଲା ଯୁବକ ଜଣଙ୍କ, ସେ ହେଲେ ଆମର ମୟୂରଭଞ୍ଜ ଜିଲ୍ଲାର ଯୋଉ ରାଜେନ୍ଦ୍ର ବେହେରା ବୋଲି ଜଣାପଡିଛି।
ନିଶ୍ଚିତ ଭାବେ ଇଏ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି ବାବୁ, କିନ୍ତୁ ସରକାରୀ ବାବୁଙ୍କର କିଛି ପ୍ରତିକ୍ରିୟା ମିଳିପାରିଲାନି କି ଆପଣଙ୍କୁ ଯେ କ'ଣ ପାଇଁ ବାବୁ ଜଣକ ଏଭଳି କଲେ, କ'ଣ ପାଇଁ ଯୁବକ ଜଣଙ୍କୁ ଦେଖା କଲେନି କିମ୍ବା ତାଙ୍କୁ ମେଡିକାଲ ନେଲେନି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେନି, ହଠାତ୍ ଘଟଣାସ୍ଥଳରୁ କାହିଁକି ଚମ୍ପଟ ମାରିଲେ, କିଛି ପ୍ରତିକ୍ରିୟା ମିଳିଛି କି ଛବିନ୍ଦ୍ର?
ଦେଖନ୍ତୁ, ଯେହେତୁ ସାହାରପଡା ବ୍ଲକର ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଅଛି, ସେ ସେଟାକୁ ଯାଉଛନ୍ତି। ତାଙ୍କୁ ଆମେ ଫୋନ ଯୋଗେ ଯୋଗାଯୋଗ କରିଥିଲୁ, କୌଣସି ପ୍ରତିକ୍ରିୟା ତାଙ୍କଠୁ ମିଳୁନି ଏବଂ ଫୋନ ମଧ୍ୟ ରିସିଭ କରୁନାହାନ୍ତି, ଯାହାକି ଏକ ବଡ ପ୍ରଶ୍ନ ସୃଷ୍ଟି ହୋଇଛି। କିନ୍ତୁ ସ୍ଥାନୀୟ ଲୋକ ଯୋଉ ବହୁତ ବହୁତ ନିନ୍ଦନୀୟ ନିନ୍ଦା କରିବା ସହିତ ଏହାକୁ ଦୃଢ କାର୍ଯ୍ୟାନୁଷ୍ଠାନ
ନିଶ୍ଚିତ ଭାବେ ଛବିନ୍ଦ୍ର, କାରଣ ଏଠି ଜଣେ ସରକାରୀ ଅଧିକାରୀଙ୍କର ମାନବିକତା ଉପରେ ପ୍ରଶ୍ନ ଉଠୁଛି। ଯେଉଁ ଲୋକଙ୍କର ସେବା କରିବା ପାଇଁ ସରକାରୀ ଅଧିକାରୀ ନିଯୁକ୍ତ ହୋଇଛନ୍ତି, ସେ କେତେ ଦୂର ସେବା କରୁଛନ୍ତି, ଇଏ ଘଟଣାରୁ ସ୍ପଷ୍ଟ ଭାବେ ପରିଲକ୍ଷିତ ହୋଇଛି। ଆପଣ ଖବର ଉପରେ ନଜର ରଖିଥାନ୍ତୁ ଛବିନ୍ଦ୍ର। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।